ପାଟନା ଘଟଣାକୁ ନେଇ ବଡ଼ ଖବର ଆପଣଙ୍କ ସାମ୍ନାରେ। ପାଟନାରେ ବ୍ୟାଙ୍କକୁ କଙ୍କାଳ ବୋହିବା ଘଟଣା, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଜିଲ୍ଲା ପ୍ରଶାସନର ପଦକ୍ଷେପ, ତୁରନ୍ତ 30,000 ଟଙ୍କା ପ୍ରଦାନ କରାଯାଇଛି ବୋଲି ବଡ଼ ଖବର ଆସୁଛି। ଜିଲ୍ଲା ରେଡକ୍ରସ ପାଣ୍ଠିରୁ ସହାୟତା ପ୍ରଦାନ କରାଯାଇଛି। ସେପଟେ ସୁଧ ସହିତ ବ୍ୟାଙ୍କ ଜମା 19,402 ଟଙ୍କା ମଧ୍ୟ ଦିଆଯାଇଛି। ଫାଷ୍ଟଟ୍ରାକ୍ ମୋଡ୍ରେ ମୃତ୍ୟୁ ପ୍ରମାଣପତ୍ର ଦିଆଯାଇଛି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ଏ ଘଟଣାରେ ସାମ୍ନାକୁ ଆସୁଛି। ପାଟଣାରେ ବ୍ୟାଙ୍କକୁ କଙ୍କାଳ ବୋହିବା ଘଟଣାରେ ବଡ଼ ଖବର। ପୂର୍ବରୁ ମଧ୍ୟ ସମସ୍ତଙ୍କର ଦୃଷ୍ଟି ଏ ଖବର ଉପରେ ରହିଥିଲା। ଅଧିକ ଅପଡେଟ୍ ପାଇଁ ଜ୍ୟୋତି ପ୍ରକାଶ ଆମ ସହିତ ରହିଛନ୍ତି। ଜ୍ୟୋତି ପ୍ରକାଶ, ଏ ବଡ଼ ଅପଡେଟ୍ ଏ ଖବରକୁ ନେଇ କୁହାଯାଇପାରେ ଯେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ ଏଭଳି ଘଟଣାରେ, ଆଉ ତୁରନ୍ତ କେମିତି ସବୁକିଛି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଗଲା, ସହାୟତା ଯୋଗାଇ ଦିଆଗଲା।
ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ରାଜନୈତିକ ଦଳ ଏହାକୁ ପ୍ରସଙ୍ଗ କରୁଛନ୍ତି, ସମାଲୋଚନା କରୁଛନ୍ତି। ସ୍ଥାନୀୟ ପ୍ରଶାସନ କେମିତି ସ୍ଥାଣୁ ପାଲଟିଗଲା, ଯାହାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ତାପରେ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସଂକ୍ରାନ୍ତରେ ଉଦ୍ବେଗ ପ୍ରକାଶ କରିଥିଲେ ଆଉ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ତାଙ୍କୁ ଆର୍ଥିକ ସହାୟତା ସହିତ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଉ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି, ବ୍ୟାଙ୍କ କର୍ତ୍ତୃପକ୍ଷ ତରଫରୁ 19,400 ଟଙ୍କା ଦିଆଯାଇଛି। ତା ସହିତ ଆପଣ ଦେଖିବେ, ରେଡକ୍ରସ ପାଣ୍ଠିରୁ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ତାଙ୍କ ପରିବାରକୁ 30,000 ଟଙ୍କା ଦେଇଛନ୍ତି। ତା ସହିତ ଆପଣ ଦେଖିବେ, ତାଙ୍କର ଯୋଉ certificate, death certificate, legal heir certificate, ସେଗୁଡ଼ିକୁ ତାଙ୍କ ପାଖରେ ପହଞ୍ଚେଇବା ପାଇଁ କୁହାଯାଇଛି। ଏବଂ ଆଜି ଏ ଘଟଣା ଦେଖିବେ, କନକ ନ୍ୟୁଜରେ ପ୍ରସାରଣ ହେବା ପରେ ପୁରା ଟିମ୍ ଆପଣ ଦେଖିବେ ପାଟନା ଗାଁରେ ପହଞ୍ଚନ୍ତି, ଜିତୁ ମୁଣ୍ଡାଙ୍କ ସୁବିଧା ଅସୁବିଧା ପଚାରିଛନ୍ତି। ଏବଂ ପୁରା ପ୍ରଶାସନ, ଖାଲି ବ୍ୟାଙ୍କ ନୁହେଁ, ବ୍ୟାଙ୍କ କର୍ତ୍ତୃପକ୍ଷ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଜିତୁ ମୁଣ୍ଡାଙ୍କ ଗାଁରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଅସୁବିଧା ସୁବିଧା ପଚାରୁଛନ୍ତି।
ଏବଂ ଏକଥା ମଧ୍ୟ କୁହାଯାଉଛି ଜ୍ୟୋତି ପ୍ରକାଶ ଯେ ରେଡକ୍ରସ ପାଣ୍ଠିରୁ 30,000 ଟଙ୍କା ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି। ନଜର ରହିବ ଏ ପୁରା ଘଟଣାରେ ଆଉ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି। ଧନ୍ୟବାଦ ଜ୍ୟୋତି ପ୍ରକାଶ ସମସ୍ତ ତଥ୍ୟ ପାଇଁ।